ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକିର ଆଜି ଅଗ୍ନି ପରୀକ୍ଷା ଦେଖି ଆଜି ସାରା ପରିବାର ଲୋକମାନେ କାନ୍ଦିବାକୁ ଲାଗିବେ। କିନ୍ତୁ ଆଜି ଦେବୀ ମାଙ୍କ ଅନୁଯାୟୀ ଦେବୀ ମାଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ତାପରେ ରାମ ଆଜି ତାର ଆଜି ସବୁ ସତ, ଆଜି ତାଙ୍କର ପୂର୍ବ କଥା ମନେ ପଡ଼ିଗଲେ ସବୁ ସତ କଥା କହିଦେବେ ସାରା ପରିବାର ଲୋକଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଚିକି ଆଜି ଅଗ୍ନି ପରୀକ୍ଷା ଦେବା କାରଣରୁ ତେବେ ଦର୍ଶକ ବନ୍ଧୁ, ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଜେଜେମା ଆଜି ଏତେ ନିଷ୍ଠୁର ହୋଇଯିବେ, ଆଜି ରୁହି ଆଉ ଜେଜେମା ମିଶି ପୁଣି ଥରେ ଚିକିଙ୍କୁ ଯନ୍ତ୍ରଣା ଦେବା ପାଇଁ, ଯେ ତାଙ୍କୁ ପୁଣି ଥରେ ରାମଙ୍କ ଠାରୁ ଅଲଗା କରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିବେ। ଆଉ ଜେଜେମା ଆଜି ଚିକିକୁ କହିବେ, ଜ୍ୟୋତିଷଙ୍କ କହିବା ଅନୁଯାୟୀ ରାମଙ୍କ ଠିକ୍ ହୋଇଯିବ, ଖୁବ୍ ଶୀଘ୍ର ଭଲ ହୋଇଯିବ। ଦେବୀ ମାଙ୍କ ପାଖରେ ଜଳନ୍ତା ନିଆଁରେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ, ତାର ସ୍ତ୍ରୀକୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ। ତାପରେ ଚିକି ଏହି ପ୍ରସ୍ତାବରେ ସଙ୍ଗେ ସଙ୍ଗେ ରାଜି ହୋଇ ସେଇ ଜଳନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କୁ ଆଳତି କରିବାକୁ ଲାଗିବ। ଆଉ ତାପରେ ଚିକି ପୁରା କାନ୍ଦିବାକୁ ଲାଗୁଥିବ। ଏପଟରେ ଯଶୋଦା ଦେବୀ, ସାରା ପରିବାର ଲୋକମାନେ ମଧ୍ୟ ବହୁତ ମନ ଦୁଃଖ କରୁଥିବେ। କିନ୍ତୁ ଚିକିଙ୍କ ଏଭଳି ନିଷ୍ପତ୍ତିକୁ ନେଇକି ସମସ୍ତେ ଟିକେ ଦୁଷ୍ଟ ମଧ୍ୟ ଥିବେ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ଏହା ଦେଖି ଆଦୌ ବି ସହିପାରୁନଥିବେ ରାମ। ସର୍ବଶେଷରେ ରାମ କହିବେ, ଚିକି ତମର କିଛି ବି ହେବ ନାହିଁ କହିକି ସେ ନିଆଁରୁ ତାଙ୍କୁ ଉଦ୍ଧାର କରିକି ତାଙ୍କ ବେଡ଼ରୁମକୁ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ରାମ ଏବେ କ'ଣ ତାଙ୍କର ପୂର୍ବ କଥା ସବୁ ମନେ ପଡ଼ିଗଲା କି? ନହେଲେ ଏମିତି ଚିକି ତାଙ୍କୁ ଚିକିଙ୍କୁ କାହିଁକି ଉଦ୍ଧାର କଲେ, ଚିକିଙ୍କୁ ଏମିତି କାହିଁକି ଏମିତି କଲେ? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।